ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଦେଖନ୍ତୁ, 7ଟା ବାଜିବାକୁ 10 ମିନିଟ୍ ଅଛି, 10-12 ମିନିଟ୍ ଅଛି। କନ୍ୟା ବସି ସେଠି ପଢ଼ୁଛି। ଏଠି ଫୁଲ ତୋଳିକି ଥୋଇ ଦେଇଛି, କାଳିଆ ପାଇଁ ହାର କରିବି। ଆଉ ମନ୍ଦାର ଫୁଲ ସେପଟେ ଠାକୁର ପାଖରେ ଅଛି। ରୋଷେଇ ଘରକୁ ପଳେଇ ଆସିଲି। କାଲି ରାତିରେ ବାବା ମାଛ ଆଣିଥିଲେ, ଭାଜିକି ରଖିଥିଲି। ସକାଳୁ ଉଠିକି ତାକୁ ମାଛ ତରକାରୀ କରିଦେଲି। ମାଛ ତରକାରୀ କରିଦେଲି, ତା ସହିତ ଭାତ କରିଦେଲି। କେତେ ଦିନ ହେଲାଣି ମାଛ ତରକାରୀ ହେଇନଥିଲା, ଭାତ କରିଦେଲି। ବାବା ଗାଧେଇ ଗଲେ। ତେଣୁ ଦିନ ଆମର ଆଜି ଏଇଠୁ ଆରମ୍ଭ ହେଲା। ଆଇଟମ୍ ହେଉଛି ମାଛ ତରକାରୀ, ଭାତ। ଚା ପିଇ ସାରିଲୁଣୁ। ମୁଁ ତ ଚା ପିଉନି, ଟିକେ ଥଣ୍ଡା କରି ପିଉଛି। ବାବା ଚା ପିଇ ସାରିଲେଣି। ତେଣୁ କାମ 7ଟା ବେଳକୁ ପୁରା ଫିନିଶ୍। ତେଣୁ ଚାଲନ୍ତୁ ଯିବା, ଦିନ ଆଜି କ'ଣ କେମିତି ଆରମ୍ଭ କରିବା। କାଲି ତ ଦୁଃଖରେ ଦୁଃଖରେ ଦିନଟି ଗଲା, ଆଜି କେମିତି ଦିନଟି ଯାଉଛି ଦେଖିବା। ବାବା ବର୍ତ୍ତମାନ ବାହାରି ପଡ଼ିଲେ ଡ୍ୟୁଟିରେ। ଝିଅ କଥା ହେଉଥିଲା, ମୁଁ ତେଣୁ ଖାଇବା ଭିଡ଼ିଓ ନ ରଖି କେବଳ ଫଟୋ ଟିକେ ରଖିଦେଇଛି। ନିଅ। ସମୟ ମୋଟେ 7:35। ଦେଖନ୍ତୁ, 7:35ରେ ରୋଷେଇ ସରିଲା। ବାବା ଖାଇ ପିଇକିରି ଗଲେ ଏଠି। ଚାଲନ୍ତୁ ଆମର ଦିନ ଆରମ୍ଭ କରିବା। ସିଲନର କ'ଣ ଆଜି ପ୍ରୋଗ୍ରାମ୍ ଅଛି ସ୍କୁଲରେ, ତେଣୁ ସିଲନ ଯିବ। ତାକୁ ଦେଇଦେଲି ଭାତ ଆଉ ମାଛ ତରକାରୀ ଖାଇକି ଯିବା ପାଇଁ। ସମୟ 8ଟା ବାଜିନି, 8 ବାଜିବାକୁ ଆହୁରି 10 ମିନିଟ୍ ଅଛି, କିନ୍ତୁ ସେ ବ୍ୟସ୍ତ। କହୁଥିଲା ମୁଁ ଟିଫିନ୍ କରିଦେଇ ଯିବି, ଆସିବ ଯାଇ 4ଟା 5ଟା ବେଳକୁ। ତେଣୁ ସେ ଭାତ ଖାଇ ଦେଇକିରି ଯିବ। କେମିତିଆ ସଜ ହେବ ମୁଁ ଦେଖିବି, ତା ପାଇଁ ଜିନିଷ ଆସିଛି, ଆସୁଛି। ତା ସଜ ଦେଖେଇବି, ସେ ତାର ଖାଉ ଆଗ। ସିଲନ ଯାଉଛି ସଜ ହେଇ, ତାଙ୍କ ପିଲାମାନେ ସବୁ ସଜ ହେଇକି କେତେ ଯାଉଛନ୍ତି ଦେଖନ୍ତୁ। ପିଲାମାନେ, ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସରିଗଲା। ମୁଁ ବହୁତ ଲେଟ୍ ହେଇଗଲାଣି, କାହିଁକି ନା କହୁଛି, ଲେଟ୍ ହେବାର କାରଣ ହେଉଛି ଝିଅ ଦେଖାଉଥିଲି, ଝିଅର ସାଙ୍ଗମାନେ ନିହାତି 8-10 ଜଣ ପଳେଇ ଆସିଲେ ଇଏ କରିବା ପାଇଁ, ଶାଢ଼ୀ ପିନ୍ଧିକି ଏଠି ରେଡ଼ି ହେଇକିରି ଗଲେ। ତା ସହିତ ମୋତେ ଭଲ ଭାବେ ଶାଢ଼ୀ ପିନ୍ଧି ଆସେନି, ଆଉ ତାଙ୍କୁ ସବୁ ମୁଁ ରେଡ଼ି କରିପାରିନି। ମୁଁ କେବଳ ସିଲନକୁ ପିନ୍ଧେଇ ଦେବାରେ ବି ବିଫଳ, ସଫଳ ହେଇପାରିନି ଭଲ ଭାବେ। ମୋ ପ୍ରଭୁମାନଙ୍କୁ ଦେଖେଇଦେଲି ଆଉ ଦେଖାଉଛି ମୋ ପିଲାଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକିରି। ପିଲାମାନେ, ମୁଁ ଠାକୁରମାନଙ୍କୁ ମୁଁ ଯେତିକି ପାରିଛି। ଟଗର ଫୁଲ ଦୁଇ ଦୁଇଟା ଫୁଟିଲାଣି। ଆଜି କୁଆଡ଼େ ଯାଇନି ଆଣିବାକୁ। କାଲି ପୁପୁନର ଜନ୍ମଦିନ ଥିଲା, ମାଘ ସପ୍ତମୀ ଥିଲା ବୋଲି ଯାଇକିରି ହାଇସ୍କୁଲରୁ ଦୁଇଟା ଆଣିଥିଲି, ଆଉ ଆଜି ଯାଇନି। ଆଉ ଟିକେ ରାତିରୁ ଉଠିଥିଲେ ଆଉ ଦୁଇଟା ଫୁଲ ମୁଁ ପାଇଥାନ୍ତି। ଏଇ ଯେଉଁ ସର୍ଟେଜ୍ ଫୁଲ ଏଠି ଶିବଙ୍କୁ ଦେବାକୁ, ସରସ୍ୱତୀଙ୍କୁ ଦେବାକୁ ଆଉ ଜଗନ୍ନାଥଙ୍କୁ ଦେବାକୁ ଟିକେ ସର୍ଟେଜ୍ ପଡ଼ିଲା। ଇଏ ଆଉ ସର୍ଟେଜ୍ ପଡ଼ିନାହାନ୍ତା। ମୁଁ ଉଠିଲା ବେଳକୁ ଲୋକ ନେଇସାରିଲେଣି, ମାନେ 4ଟା 5 ନା 6ରେ ଉଠିଲା ବେଳକୁ ଲୋକ ନେଇସାରିଲେଣି। ଜାଣିପାରୁଥିବେ ସେ କେତେ ପଞ୍ଚୁଆଲ ଆଉ ମୁଁ କେତେ ଲେଜି। ଚାଲନ୍ତୁ ଯିବା ସେପଟରେ ଆମର କାଳିଆକୁ ଆଉ ପୁପୁନକୁ ଟିକେ ଦେଖେଇଦେବି। ପଳେଇ ଆସିଲି ବର୍ତ୍ତମାନ କାଳିଆ ଆଉ ପୁପୁନୁ ପାଖକୁ। କାଳିଆର ଗୋଟେ ଟଗର ଆଉ ଗଜରା ହାର ଦେଇକି, ଏଇଟା କ୍ୟାମେରାର କ'ଣ ଦୋଷ ହେଇଛି କି କ'ଣ, ଟିକେ କେଉଁଠି ନେଇ ଦେଖେଇଲେ ହୁଅନ୍ତା ଟିକେ। କାହିଁ ଭଲ ଆଉ ଦେଖାଯାଉନି ଏତେ, ପୁରା ଯେଉଁ ଚିକଚିକି ମାରୁଥିଲା ଆଉ ଏତେ ଦେଖାଯାଉନି। କାହିଁ କ୍ୟାମେରାଟା ଭଲ ପଡ଼ିଥିଲା, ଏ ପଡ଼ିଯିବାରୁ ଫୋନ୍ଟା ବୋଧେ ଦୁଇ ତିନି ଥରରେ, ଦୁଇ ତିନି ଥର 8-10 ଥର ଖଣ୍ଡେ ପଡ଼ିଲାଣି। ଆଉ କାଳିଆକୁ ଗଜରା ହାର କରିଦେଇଛି। ଆଉ ଏଠି ପୁପୁନକୁ ଦେଖନ୍ତୁ, ହରଗୌରା, ଟଗର, କୁସୁମ ଦେଇ ଏଠି କେମିତି ତାକୁ ଦେଇ ସଜ କରିଦେଇଛି। ତେଣୁ ମୋର ତ ପ୍ରଥମ କାମ ହେଉଛି ଠାକୁର ପୂଜା କରିବା। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମୋ ପରିବାର ସହିତ ମୋ ସାଙ୍ଗରେ ଜଡ଼ିତ ଥିବା ପରିବାରମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, କେହି କାହାକୁ ଆଶ୍ରା ନ କରନ୍ତୁ। ମୋ ଭଳିଆ ଯଦି କାହାକୁ ଆଶ୍ରା କରିବେ ତାହେଲେ ଦୁଃଖ ପାଇବେ। ହଁ ପିଲାମାନେ, ଏଇଟା ଏ କପଡ଼ାଟା ଟିକେ ଅସନା ହେଇଯାଇଥିଲା, ଏଇଟାକୁ କାଢ଼ି ଦେଇଛି। ଦେଖନ୍ତୁ, କାଲି ଗୁରୁବାର ଅଛି, ଆଜି ତ ବୁଧବାର, ତେଣୁ କପଡ଼ାଟାକୁ କାଢ଼ି ଦେଇଛି, ସଫା କରିବି। ଏଠି ଆଉ ଖଣ୍ଡେ ପେପର୍ ପକାଇ ଦେଇଛି। ଆଉ କାଳିଆର ଡ୍ରେସ୍ଟା ଚେଞ୍ଜ କରିଦେଇଛି, ରେଡ଼୍ କଲର୍ ଦେଇଛି। ଫୁଲ ଅଛି ବୋଲି ଦେଖାଯାଉନି, ଏଠି ରେଡ଼୍ କଲର୍ ଦେଇଛି। କାଳିଆର ଡ୍ରେସ୍ଟା ଏଇଟା, ଏ କଲର୍ଟା ଏଠି କାଢ଼ି ଦେଇଛି ଧୋଇବାକୁ। ଆଉ କାଳିଆର ମକୁଟଟା ଚେଞ୍ଜ କରିଦେଇ ବଡ଼ ମକୁଟଟା ଦେଇଦେଇଛି। ଦେଖିଲେ ନା, ବଡ଼ ମୁକୁଟଟା ଦେଇଦେଇଛି, ଏଇଟା କୁନି ମୁକୁଟଟା ଦେଖନ୍ତୁ। ତେଣୁ ମୋର ଆଉ ଧାରଣା ପଡ଼ୁନି, ମୁଁ ଏତେ ଡିପ୍ରେସନରେ ରହିଛି। ଇଏ ଯେହେତୁ ସେ ଥାକେରେ ଜାଗା ହେଉନଥିଲା ଏ ବଡ଼ ମୁକୁଟଟି, ମୁଁ ସେଥିପାଇଁ ଛୋଟ ମୁକୁଟଟି ଆଣିକିରି କାଳିଆକୁ ଦେଇଥିଲି। ମୁଁ ଏତେ ଦିନ ହେଲା କାଳିଆ ଆସିଲେଣି ଏ ଘରକୁ, କିନ୍ତୁ ମୋର ମନ ପଡ଼ୁନି ଯେ କାଳିଆଙ୍କର ମୁକୁଟଟା ଦେଇଦିଏ। ନୂଆ ମୁକୁଟଟା କିଣିଥିଲି, ଅଥଚ କାଳିଆ ମୋର ପିନ୍ଧି ପାରନ୍ତିନି। ଯେତେବେଳେ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ହେଉ କି ଯେକୌଣସି ପର୍ବପର୍ବାଣୀରେ ହେଉ ମୁଁ କାଳିଆକୁ ବାହାରକୁ ଆଣେ, ସେଇଦିନ ଏ ମୁକୁଟଟି ପିନ୍ଧେଇ ଦିଏ। ଆଉ ବାପା ବାଗୁଲର ତ କାମ ହେଉଛି ମୋତେ ଛିଗୁଲେଇକିରି ହସିବା, ଆଉ ସେ ତା'ର ହସୁଛି, ବସିଛି। ତେଣୁ ତାର ଯେମିତି ନିତ୍ୟକର୍ମ ମୋର କରିବା କଥା, ମୁଁ ତା ନିତ୍ୟକର୍ମ କରିଦେଇଛି। ଚାଲନ୍ତୁ ଟିକେ ମୁଁ ବସି ଯାଇକିରି କଥା ହେଉଛି। ପିଲାମାନେ, ପଳେଇ ଆସିଲି ମୋ ପିଲାମାନଙ୍କ ପାଖକୁ। ଆଜି ରୋଷେଇ ଘରକୁ ଯିବିନି, କାହିଁକି ନା ରୋଷେଇ ଘରକୁ ଯାଉନି ଏଇଥିପାଇଁ ନା ରୋଷେଇ ସାରିଦେଇଛି। କାହିଁକି ନା ମୁଁ ରାତି 4ଟା 6ରୁ ଉଠିଲିଣି। ରାତି 4ଟା 6ରୁ ଉଠି ଝରକା ଲାଇଟ୍ ଖୋଲିଦେଲି। ସବୁ ଖୋଲିଦେବାରୁ ଫୁଲ ମୁଁ ଉଠିଲା ବେଳକୁ ନେଇସାରିଲେଣି ଲୋକ। କେବଳ ଫୁଲ ଲାଗି ହିଁ ଉଠିଥିଲି, କିଏ ସେ ପଶିକିରି ନେଉଛି ତାକୁ ଦେଖିବା ପାଇଁ। ତେଣୁ ମୁଁ ଉଠିଲା ବେଳକୁ ସେମାନେ ନେଇକିରି ଗଲେଣି। ସେ ଯିଏ ନେଉଛି ଫୁଲ ବହୁତ ଅତି ଚାଲାକର ସହ ନେଉଛି। ଧର ଗୋଟେ ପେଣ୍ଡାରେ ଟଗରଟା 8-10ଟା ହେଇଛି, ସେ ତା ଦେହରୁ 4-5ଟା ନେଇଯିବ, ଆଉ 4-5ଟା ଛାଡ଼ିଦେଲା। କିନ୍ତୁ ଟଗର ଫୁଲ ନେଇସାରିଲା ପରେ ତାର ଯେଉଁ କେଶରର ଗୋଟେ ସରୁ ଅଂଶ ଟଗର ନାଡ଼ିରେ ଲାଗିକି ରହିଥାଏ, ତ ସେଇଟା ବି କ୍ଷୀରୁଆ କ୍ଷୀରୁଆ ହେଇକିରି ଥାଏ। ସାଙ୍ଗେ ସାଙ୍ଗେ ଫୁଲ ନେଇଗଲା ପରେ ସେମାନେ ଭାବନ୍ତି ମୁଁ ଜାଣିପାରେନି। ଛାଡ଼ନ୍ତୁ, ଦେଖିବା, ତାଙ୍କୁ ଧରିବାକୁ ମୋତେ ବହୁତ ସମୟ ଲାଗିବନି। ମୋତେ ତ ରାତିରେ ଭଲ ଭାବେ ନିଦ ହୁଏନି, କେବଳ ପଡ଼ିକିରି ରୁହେ ବଡ଼ି ରେଷ୍ଟ ପାଇଁ। ତେଣୁ ମୁଁ ଉଠେନି, କାହିଁକିନା ମନଟି ଖରାପ ହେଇଯାଇଛି। ଇଆଡ଼େ ଠାକୁର ପୂଜାରେ କେଉଁଥିରେ ମନ ଲାଗୁନି, ତେଣୁ ସେଥିପାଇଁ ମୁଁ ମନ ଦିଏନି। ମନ ଦେଲେ ମୋତେ ଗୋଟେ ଦିନ ଲାଗିବନି ସେମାନଙ୍କୁ ଧରିବାକୁ। ତେଣୁ ଛାଡ଼ନ୍ତୁ ସେ କଥା, କହିଲେ ତ ବହୁତ କଷ୍ଟ ଆସୁଛି, କହିଲା ମାନେ ମୁଁ ନିଜକୁ ସମ୍ଭାଳି ପାରେନା। ତେଣୁ ତଣ୍ଟି ଏପର୍ଯ୍ୟନ୍ତ, ମାନେ ମୋ ଗଳାଟା ଏପର୍ଯ୍ୟନ୍ତ ଭଲ ହେଇନି। କାହିଁକି ପେଟ ଭିତରୁ ଆସୁଥିବା କ୍ରୋଧଟା ବା କୋହଟା ଆସିକିରି ଏଇଠି ପହଞ୍ଚିଲା ବେଳକୁ ଏଇ ଜାଗାଟା ଟିକେ କଷ୍ଟ ହେଉଛି, କାରଣ ମୋର ଖର୍ଚ୍ଚଟି ଥିଲା। ମୁଁ ଡାଉଟ୍ରେ ଥିଲି ଯେ ମୋର ଅଣ୍ଟାଟା ଦେଖେଇ ଦେଇ ଆସିବି, ଅଣ୍ଟାର କିଛି ପ୍ରୋବ୍ଲେମ୍ ନାହିଁ, ହୁଏତ ସେଇ ଭଙ୍ଗା ଅଣ୍ଟା ସକାଶେ ମୋର ହେଇଛି। ମୁଁ ସେଥିପାଇଁ ଜାଣିଗଲେ ଜାଣିବି ତ, ଯେମିତି କହନ୍ତି ନିଇତି ମଳୁକୁ ପଚାରେ କିଏ। ତେଣୁ ମୁଁ ସେମିତି ଯଦି ମୋର ତ ଅଣ୍ଟା ଭଙ୍ଗା ଯନ୍ତ୍ରଣାଟା ସବୁଦିନ ସହିବାର ଅଛି, ତେଣୁ ମୁଁ ବିଚଳିତ କାହିଁକି ହେବି? ଅଜବ ପ୍ରକାରର ମୋତେ ଯନ୍ତ୍ରଣା ହୁଏ। ମୁଁ ତେଣୁ ଭାବିଲି ଡକ୍ଟରଙ୍କୁ ଟିକେ ଦେଖେଇ ଦେଇ ଆସିଲେ ମୁଁ କ୍ଲିଅର୍ ହେଇଯିବି। ଯେତେବେଳେ ବ୍ୟାକ୍ ପଟଟା ହେଉଛି, କାଳେ ଆଉ କେଉଁଠି କିଛି ନଳି ଫଳିରେ କେଉଁଠି କିଛି ଘା ଫା ହେଇଥିବ। ଆମ ରିଲେସନ୍ରେ ଜଣଙ୍କର ଷ୍ଟୁଲ୍ ନଳିରେ ଘା ହେଇଥିଲା। ମୁଁ ସେଇ ଡାଉଟ୍ରେ ହିଁ ନିଜକୁ ନିଜେ ମାନେ ବିଚଳିତ ହେଇକି ଯାଇଥିଲି। ସିଏ କିନ୍ତୁ ମୋର ଏକ୍ସରେ କଲେନି, ପ୍ରେଜେଣ୍ଟ ଜିନିଷଟା କିଛି ଦେଖିଲେନି ସେ। ମୁଁ ଯେଉଁ 8-9 ମାସ କି ବର୍ଷକ ତଳେ ଯେଉଁ ଏକ୍ସରେ କରିଥିଲି, ସେ ସେଇ ଏକ୍ସରେ ଉପରେ ମେଡ଼ିସିନ ଲେଖିଦେଲେ। ଗଳାର ଯେତେବେଳେ ଛୋଟ ଛୋଟ ସୋରିଷ ରକମ ହେଇଯାଇଛି ସ୍ୱର ନଳୀରେ, ମୁଁ ତାର ଫଟୋ କେତେଟା ଉଠେଇକିରି ଆଣିଛି, ଦେଖେଇବି ମୋ ପିଲାଙ୍କୁ। ଏଇ ଆରି ପରେ ମୁଁ ମେନସନ୍ କରିଦେବି, ଦେଖିବେ। ଯେଉଁମାନଙ୍କର କିଛି ଆଇଡ଼ିଆ ଥିବ ସେ ଯା କହିପାରିବେ। ଇଣ୍ଡୋସ୍କୋପି ହେଇଥିଲା, ସିଏ ଦେଖେଇଥିଲା ଯେ ଡକ୍ଟର କହିବା କଥା, ମୁଁ ତ ଜାଣିନି, ଜାଣିପାରୁନି, ଡକ୍ଟର କହିବା କଥା ଯେ ଏଇଟା ଠିକ୍ ଠିକ୍ ହେଇକିରି ତା କଡ଼ ଯାକ ସୋରିଷ ଭଳିଆ ହେଇଯିବାରୁ ଭଏସ୍ଟା କଥା ଭଲ ଭାବେ କହିପାରୁନି, ତ ଗଳା ପଡ଼ିଯାଉଛି। ସେମାନେ ଭଏସ୍ ରେଷ୍ଟ, ତା ସହିତ ତେଲ ମସଲା ଖାଇବନି ଆଉ ଗରମ ଥଣ୍ଡା ଖାଇବନି, ମୋତେ ରେଷ୍ଟ୍ରିକ୍ସନ୍ ଦେଇଥିଲେ। ମୁଁ ସିଏ ଯେତେବେଳେ ଡକ୍ଟର ଯେତେବେଳେ ମୋତେ ଏଇ ଜିନିଷ ବୁଝାଉଥିଲେ, ମୁଁ କହିଲି ଯଦି ଏଇଟା ମୁଁ ଆଭଏଡ଼ କରିବି, ବିନା ମେଡ଼ିସିନରେ କାଳେ ଭଲ ହେଇଯିବି କି? ମୁଁ ଏଇଟା କାହିଁ ଭାବିଥିଲି ନା, ମୋର ଆଗକୁ ଯେହେତୁ ଗୋଟେ ଖର୍ଚ୍ଚ ଥିଲା, ମୁଁ ଡରରେ ଯଦି ମେଡ଼ିସିନ ନେଇ ଆସିଥାନ୍ତି ଅଣ୍ଟାର କି ଆଖି ଦେଖେଇକିରି ଆଖି ଚଷମାର କି ଗଳାର ଦେଖେଇକି ନେଇ ଆସିଥାନ୍ତି, ତାହେଲେ ମୋତେ ଏଇଠି ଘରେ ହଇରାଣ ହେବାକୁ ପଡ଼ିଥାନ୍ତା। ତେଣୁ ମୁଁ ସେଇଟାକୁ ମୋ ଯନ୍ତ୍ରଣାଟାକୁ ମୋ ଭିତରେ ରଖିବାକୁ ଚେଷ୍ଟା କଲି, ଯାହାଫଳରେ ବାବା ଟିକେ ମୋ ଉପରେ ବିରକ୍ତ ହେଲେ। ତାପରେ ପଳେଇ ଆସିଲି ମୁଁ ଆଖି ଦେଖିବା ପାଇଁ। ଆଖିର ଲେନ୍ସଟା ବେଶୀ ମାନେ ଟିୟର, ମାନେ ଆମର ବେଶୀ ଲୋତକପୂର୍ଣ୍ଣ, ଲୋତକ ବହିବାରୁ ଆଖିର ଯାହା କ୍ଷୟକ୍ଷତି ହେଇଛି। ତେଣୁ ପାଖ ଜିନିଷଟା ଜମା ଠିକ୍ ନାହିଁ, ଲେନ୍ସଟା ଦୂର ଲେନ୍ସ ଟିକେ ଭଲ ଅଛି, ଟିକେ ଖରାପ ହେଇଛି। ତେଣୁ ସେ ଯେଉଁ ଚଷମା ଲେଖିଲେ, ଯେଉଁ ଗ୍ଲାସ୍ ଲେଖିଲେ, ସେ ଗ୍ଲାସ୍ଟା ବହୁତ କଷ୍ଟଲି। ତାକୁ ବି ଡରିକିରି ପଳେଇ ଆସିଲି। ମୁଁ କହିଲି ଏଠି ସ୍ଥିର କଲି, ପ୍ରେସକ୍ରିପସନ୍ ସବୁ ହେଇଗଲା, ମୁଁ ମୋ ଖର୍ଚ୍ଚ ମେଣ୍ଟେଇ ସାରିବି, ତାପରେ ଯାଇକିରି ଯାହା କରିବି ମେଡ଼ିସିନ କଥା ଚିନ୍ତା କରିବି। ତେଣୁ ଏଇଆ ଭାବିକିରି ମୁଁ ପଳେଇ ଆସିଲି। ମୁଁ ତ ଜାଣିଛି ମଣିଷ ଦିନେ ଯିବାର ଅଛି, ଭଲ କାମ କରିକିରି ଆମେ କାହିଁକି ନ ମୁଁ କାହିଁ ନ ଯିବି? ଆମେ ନାହିଁ, ମୁଁ ପର୍ଟିକୁଲାର ମୁଁ କାହିଁକି ସଂସାରକୁ ଆସିଛି, ମୋତେ କିଏ ଜାଣିପାରୁ ବୁଝିପାରୁ ନପାରୁ, ମୋର ପାରୁ ପର୍ଯ୍ୟନ୍ତ ମୁଁ ଭଲ କାମ କରିକି ଯିବି। ମୁଁ ଯେଉଁଟା ଅର୍ଜନ କରିଛି ସେଇଟା ସୁକର୍ମ କି କୁକର୍ମ, ସେଇଟା ଉପରବାଲା ହିଁ ବିଚାର କରିବ। ମୁଁ କିଛି ସ୍ୱାର୍ଥ କରିକିରି, ସ୍ୱାର୍ଥ ରଖିକିରି ମାନେ ସୁକର୍ମ କରିବାକୁ ଚାହୁଁଛି କି ମାନେ କୁକର୍ମ କରୁଛି, ସବୁ ମୁଁ ଉପରବାଲାଙ୍କ ଉପରେ ଛାଡ଼ି ଦେଇଛି। ଆମେ ମଣିଷ ମାତ୍ର ନିମିଷ ମାତ୍ର। ତେଣୁ ମୁଁ ସେଥିପାଇଁ ମୋ କର୍ମ ମୁଁ କରିଚାଲେ, ମୋତେ କିଏ କ'ଣ କହୁ ନ କହୁ ମୁଁ ଚିନ୍ତା କରେ ନା ସେଗୁଡ଼ାକ। ତାପରେ କଥା ହେଲା କାହାର କେଉଁ ଜିନିଷ ଅଭାବ ଅଛି। ମୋ ଜେଜେମା କଥା କୁହନ୍ତି ଗୋଟେ କଥା ଯେ ଯିଏ ଥରେ ଖାଇଛି ଦୁଇଥର ଖାଉ, ଯିଏ ମୂଳରୁ ନ ଖାଇଛି ଗାଧେଇ ଯାଉ। ତେଣୁ ଆମର ସମାଜର ନୁହେଁ, ଆମ ପରିବାରର, ଆମ ରକ୍ତର ସମ୍ପର୍କ ମାନେ ଏଇ ଜିନିଷ କୁହନ୍ତି, ଏଇ ଜିନିଷ କରନ୍ତି, କୁହନ୍ତିନି, ସରି, କୁହନ୍ତି ନାହିଁ, କରନ୍ତି ଯେ ଆମେ ଥରେ ଖାଇସାରିଛୁ, କେମିତି ଆଉ ଥରେ ଖାଇବୁ, ସେ ଜିନିଷ ଚିନ୍ତା କରନ୍ତି। ଭୋକିଲା ପେଟକୁ ବା ଉପାସ ମୁହଁକୁ ପଚାରେ କିଏ? ତେଣୁ କ'ଣ କହିବି, ଦୁଃଖ ତ ବହୁତ ଆସେ। ନିଜ ଲୋକମାନେ ସବୁବେଳେ ଚାହାନ୍ତି ଦୁଃଖ କଷ୍ଟରେ ଯିଏ ରହିଛି ସେ ରହିଥାଉ, ଆମେ ଖଣ୍ଡକୁ ପାଞ୍ଚ ଖଣ୍ଡ ପିନ୍ଧୁ, 10ରୁ 15 ଜାଗା ବୁଲିଯାଉ, ଆଉ ଭଲ ମନ୍ଦ ଖାଉ, ଆମେ ଭଲରେ ରହୁ। ଯିଏ ତା'ର ଦୁଃଖ କଷ୍ଟ ପାଉଛି ପାଉ, ନ ପାଉଛି ନାହିଁ, ତାଙ୍କ ସ୍ୱାର୍ଥରେ ତାଙ୍କ ବାଣ୍ଟରେ ଆଞ୍ଚ ଆସିଯିବ। ତେଣୁ ବେଶୀ ଆମ ନିଜ ଲୋକମାନେ କରନ୍ତି। ତା ସହିତ ବାହାର ଲୋକମାନଙ୍କର କ'ଣ, ବାହାର ଲୋକମାନେ କ'ଣ ଆମ ପାଇଁ ଚିନ୍ତା କରିବାକୁ, ଆମକୁ ସାହାଯ୍ୟ କରିବାକୁ କ'ଣ ମାନେ କୌଣସି ଏଗ୍ରିମେଣ୍ଟ କରିଛନ୍ତି କି? କରିନାହାନ୍ତି ନା। ନିଜ ଲୋକ ଯେତେବେଳେ ଏଗ୍ରିମେଣ୍ଟ କରିନାହାନ୍ତି, ଆମେ ବାହାର ଲୋକଙ୍କୁ କ'ଣ କହିବା? ଯେତେବେଳେ ମୋ ବୁକୁ ଫଟେଇକି କୁହେ, ପୁପୁନର ଏ ଜିନିଷ ନାହିଁ, ମୋ ପିଲାଙ୍କର ଏ ଜିନିଷ ନାହିଁ, ପିଲା ଏଇଟା ଖାଇବାକୁ ପାଇଲେନି, କି ଏଇଟା ପିନ୍ଧିବାକୁ ପାଇଲେନି, କି ଏଇଟା ପଢ଼ି ପାରିଲେନି, କି ଏଇଟା କରିପାରିଲେନି, ସେଠି ତ କେହି ଆମର ନିଜର ଜଣେ ବାହାରି ପଡ଼ିକିରି କୁହନ୍ତିନି ଯେ ଆମେ ତାକୁ ଟିକେ ହେଲ୍ପ କରୁ, ସେ ଉଠିଯାଉ ବୋଲି। ନା, ସେ ଶୁଣିକିରି କୁହନ୍ତି ସେଇଠି ଯେ ମୁଁ ବା ଏ ମାସରେ ଏ ହଇରାଣ ହେଲି, ସେ ମାସରେ ଏ ହଇରାଣ ହେଲି, ଏମିତି ଚଳିଲି। ମୁଁ ସେଥିପାଇଁ କାହାକୁ ଫୋନ୍ କରେ ନା, କାହା ସାଙ୍ଗରେ ଦୁଃଖ ସୁଖ ହେବାକୁ ବି ଭଲ ପାଏନି। ତାଙ୍କ ଦୁଃଖ ତାଙ୍କର, ମୋ ଦୁଃଖ ମୋର। ତେଣୁ ନିଜେ ଚେଷ୍ଟା କରୁଛି, ଭାଗ୍ୟ ସାଥ ଦେଉନି। ମୋ ପିଲାମାନେ ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଥିବେ, ଅନୁଭବ କରୁଥିବେ, ଅଣ୍ଟା ସକାଶେ, ଆଖି ସକାଶେ ସିଲେଇ ଶିଖିବାକୁ ଯାଉଥିଲି, ଯାଇପାରିଲିନି। ବହୁତ କଷ୍ଟ, ସେ ଯନ୍ତ୍ରଣା ବହୁତ କଷ୍ଟ। ତା ସହିତ ଭିଡ଼ିଓଟି ରଖୁଛି, ବ୍ଲଗ୍ଟି ବନ୍ଦ କରିଦେବି ବୋଲି ଭାବୁଥିଲି, ରଖୁଛି, ଭ୍ୟୁଜ୍ ଯାଉନି। ହୁଏତ ମୋ ପିଲାମାନେ ପାଠ ପଢ଼ାରେ ବ୍ୟସ୍ତ ଥିବେ, ପିଲାମାନଙ୍କୁ ପଢ଼େଇବାରେ ବ୍ୟସ୍ତ ଥିବେ, ଭ୍ୟୁଜ୍ ଯାଉନି। ସେଥିରେ ବି ସକ୍ସେସ୍ ନାହିଁ, ଫେଲୁଅର୍। ମୁଁ କ'ଣ ଗୋଟାଏ ଅନସକ୍ସେସଫୁଲ୍ ମେନ୍ ଓମେନ୍? ତେଣୁ ମୁଁ ଜାଣେ ନା ମୁଁ କାହିଁକି ଲାଇଫ୍ରେ ସବୁବେଳେ ବିଫଳ ହୁଏ, ଅନସକ୍ସେସ୍ ହୁଏ, ମୁଁ ଜାଣେ ନା। ମୁଁ ଚେଷ୍ଟା ଯେତିକି ପାରୁ ପର୍ଯ୍ୟନ୍ତ ଜାରି ରଖେ। ପିଲାମାନେ, ଆଜି ଆଉ ଭିଡ଼ିଓ କିଛି ରଖିବିନି। ତରକାରୀ ତ କହିଦେଇଛି, ମାଛ ତରକାରୀ, ଭାତ ଆଜି, ପାମ୍ପଡ଼ ଅଛି। ଝିଅ ତାର ସାଙ୍ଗମାନେ ଯେହେତୁ ଆସିକି ରହିଲେ, ସେ ଶୀଘ୍ର ଖାଇ ଦେଇକିରି ତରତରିକି ଟିକେ ଯାଇଛି। ମୁଁ ଫୁଲହାର କରିସାରିଲା ବେଳକୁ, ତାକୁ ପଠେଇ ଫୁଲହାର କରିସାରିଲା ବେଳକୁ 9:30 ପରେ ହେଇଗଲାଣି। ପାଣି ଟିକେ ବସିକି ଗାଧୋଇଲା ବେଳକୁ ଲେଟ୍। ତେଣୁ ଥଣ୍ଡା ଚାରେ ବିସ୍କୁଟ୍ ଆଣି ଖାଇଦେଲି। କୌଣସି ଜିନିଷ ଖାଦ୍ୟ ବି ଖାଇବାକୁ ଇଚ୍ଛା ନାହିଁ, ବାନ୍ତି, ଖାଲି ବାଧ୍ୟରେ ଖାଇଦେଲି। ଖାଇଦେବା ଦ୍ୱାରା ଏବେ ଜଳଖିଆ ଖାଇବାକୁ ବି ଇଚ୍ଛା ନାହିଁ। କଥା ବି ସହଜେ ଭଲ ଭାବେ କହିପାରୁନି। ତେଣୁ ଭାବୁଛି ଭିଡ଼ିଓଟିକୁ ଏଇଠି ସାରିଦେବି ପିଲାମାନେ। ସନ୍ଧ୍ୟାବେଳକୁ ଯଦି ପାରେ ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିପାରେ କି ନ କରିପାରେ ମୁଁ ଜାଣିନି, କିନ୍ତୁ ଏଇ ଭିଡ଼ିଓଟିକୁ ମୁଁ ଏଇଠି ସାରିଦେବି ପିଲାମାନେ। ଆଉ ଶେଷରେ, ଅବଶେଷରେ ପିଲାମାନଙ୍କୁ ଏତିକି ଅନୁରୋଧ କରିବି, ଟିକେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ପିଲାମାନେ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ପିଲାମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲଟି ଯାଉ, ଚ୍ୟାନେଲଟା ଆଗକୁ ଗଲେ ସିନା, ମୁଁ ନିଜ ଗୋଡ଼ରେ ନିଜେ ଷ୍ଟ୍ରଙ୍ଗ ହେଲେ ସିନା କିଛି ନୂଆ ନୂଆ ଜିନିଷ ଦେଖେଇବି କି କ'ଣଟା କରିବି। ତେଣୁ ମନ ଦୁର୍ବଳ, ଦେହ ଦୁର୍ବଳ, କଥା କହିବାର ଟ୍ୟୁନ୍ ଦୁର୍ବଳ, ସବୁ ଦୁର୍ବଳ ହେଇଗଲେ ଅଟୋମେଟିକ୍ ମୋ ବଡ଼ି ତ ଦୁର୍ବଳ ହେଇଯିବ, ପୁପୁନ ଭଳିଆ ଉପରକୁ ଚାଲିଯିବି। ତେଣୁ ଛାଡ଼ନ୍ତୁ ସେ କଥା। ପିଲାମାନଙ୍କୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ଆଜି ମୋତେ ବିଦାୟ ଦିଅ। ମୁଁ ଏତେ କଥା କହିପାରୁନି, ସେଥିପାଇଁ ସନ୍ଧ୍ୟାବେଳେ ଯାଇ ଆଉ ଭିଡ଼ିଓ ରଖିବାକୁ ଚାହୁଁନି। ମୋତେ ବିଦାୟ ଦିଅ ପିଲାମାନେ। ଚେଷ୍ଟା କରିବି ପୁଣି କାଲି ସୁନ୍ଦର ସକାଳରେ ଗୋଟେ ପୁଣି ଛୋଟ ଭିଡ଼ିଓଟିଏ ନେଇ ଆସିବାକୁ, ମୋ ପିଲାମାନଙ୍କ ପାଖକୁ ଶୁଭ ସକାଳ କହିବାକୁ। ତେଣୁ ଆଜି ପାଇଁ ପିଲାମାନେ ମୋତେ ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ପିଲାମାନେ, ଆସି ବସି ପଡ଼ିଲି। ଗୋଟେ କଥା କହିଛି, ମନେ ପଡ଼ୁଛି ଯେତେବେଳେ ଭିଡ଼ିଓ ସରିଲା ପରେ ମନେ ପଡ଼ୁଛି। ମୁଁ ଭିଡ଼ିଓରେ ସର୍ଟସ୍ ଯେତେବେଳେ ପକାଉଥିଲି, ସେତେବେଳେ ସର୍ଟସ୍ 450 ଉପରକୁ ମୋର ଭ୍ୟୁଜ୍ ଯାଉଥିଲା। କିନ୍ତୁ ଏବେ ଯେକୌଣସି ସର୍ଟସ୍ ପକାଉଛି, ଜଗନ୍ନାଥଙ୍କର ପକାଏ, କୃଷ୍ଣଙ୍କର ପକାଏ ବା ପୁପୁନର ପକାଏ, ସବୁର ଭ୍ୟୁଜ୍ ତ ଯାଉନି ଯାଉନି, ସବୁର କପିରାଇଟ୍ ହିଁ ବାଜୁଛି। ତେଣୁ ସେଥିପାଇଁ ବି ମୁଁ ଡିପ୍ରେସନ୍ରେ ରହିଛି। କୌଣସି ଭିଡ଼ିଓ ଗୋଟେ ଆଗକୁ ଯାଇପାରୁନି। କ'ଣ ମୋର ରହୁଛି କି ମୁଁ ସେତେ ଦୂର ମେଣ୍ଟାଲି ପ୍ରିପେୟାର ହେଇପାରୁନି, ମୁଁ ଯାଇକରି କାହାକୁ ଦେଖେଇବି କି ପଚାରିବି କି କ'ଣ କରିବି। ତେଣୁ ସବୁଆଡ଼ୁ ମଣିଷ ଅନସକ୍ସେସ୍ ହେଲେ କ'ଣ କରିବ? କଥା ଭାବୁଛି ଗୋଟିଏ, ପାଟିରେ ପଶୁଛି ଗୋଟିଏ, କହୁଛି ବି ଗୋଟିଏ। ତେଣୁ ଦେହ ତ ବହୁତ ଅସୁସ୍ଥ, ପିଲାମାନେ ଜାଣିପାରୁଥିବେ, ବହୁତ ଅସୁସ୍ଥ ପିଲାମାନେ। ଦିନେ ମନ ଭଲ ଲାଗିଲେ କି ଓଳିଏ ଭଲ ଲାଗିଲେ ଆର ଓଳିକି ଡାଉନ୍। ତେଣୁ ଚାଲନ୍ତୁ,